OSSSର ଯୋଉ ଏକ୍ଜାମ ହେଉଛି, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନେଷ୍ଟବଳ, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଟା। କାରଣ ମୁଁ ତୁମକୁ ସେଇ ଟପିକ କହିବି ଯୋଉ ଟପିକକୁ ତୁମେ ଏକ୍ଜାମ ପୂର୍ବରୁ ରିଭାଇଜ ନିହାତି କରିବା ଦରକାର, କାରଣ ସେଇ ସବୁ ଟପିକରୁ ହିଁ କୋଶ୍ଚିନ୍ ତୁମର ଏକ୍ଜାମରେ ଆସୁଛି। ତୁମେ ଦେଖୁଛ, ପର ଡେଲି ଆନାଲିସିସରୁ ଦେଖୁଛ, ତେବେ ତମେ ଆନାଲିସିସ୍ ଦେଖ, କିନ୍ତୁ ଗୋଟେ ଅଧେ ଆନାଲିସିସ୍ ଦେଖିନିଅ, ଡେଲି କ'ଣ ଆସୁଛି କୋଶ୍ଚିନ୍ ଦେଖିନିଅ। କିନ୍ତୁ ମୁଁ ଏ ଭିଡ଼ିଓରେ ତୁମକୁ ଟୋଟାଲ ପିଡିଏଫ୍ ଟା ବି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତୁମେ କୋଉ ଟପିକକୁ ତୁମେ ପଢିବା ଦରକାର ଆଉ କେମିତି ତୁମେ ପଢିପାରିବ, ତା ମଧ୍ୟ ମୁଁ ତୁମକୁ କହିବି। ଦେଖ, ସମୟ ଏକ୍ଜାମ ପୂର୍ବର ସମୟ ବହୁତ ଇମ୍ପୋର୍ଟାଣ୍ଟ। ସେତେବେଳେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯୋଉ ଟପିକ ତୁମେ ପଢିଛ ତାକୁ ରିଭାଇଜ କରିବା ହେଲା। ରିଭାଇଜ ତ ସବୁ କରିହବନି, କିନ୍ତୁ କିଛି ସିଲେକ୍ଟିଭ ଟପିକ, ସିଲେକ୍ଟିଭ ସବଜେକ୍ଟକୁ ଆମେ ସିଲେକ୍ଟିଭ ଭାବରେ ରିଭାଇଜ କରିବା ଦରକାର। ଆଉ ତୁମେ କେମିତି କରିପାରିବ, ମୁଁ ଏଥିରେ ଡିସ୍କସନ କରିବି। ବହୁତ କମ ସମୟ ନେବି, କାରଣ ଏକ୍ଜାମ ପୂର୍ବର ତୁମ ସମୟ ବହୁତ ଇମ୍ପୋର୍ଟାଣ୍ଟ ହେଲା। ସେଥିପାଇଁ ବହୁତ କମ ସମୟ ନେବି। ଆଉ ତୁମେ ଭିଡ଼ିଓକୁ ଦେଖ, ଆଉ ତାପରେ ପିଡିଏଫ କୁ ଡାଉନଲୋଡ କର ଆଉ ସେ ସବୁ ଟପିକକୁ ତୁମେ ପଢିବାକୁ ଚେଷ୍ଟା କର। ଦେଖ, ପ୍ରଥମେ ଓଡ଼ିଆ କଥା କହିବି। ଓଡ଼ିଆରେ ବହୁତ ସହଜ, ଇଜି କୋଶ୍ଚିନ୍ ଆସୁଛି ମତେ ଲାଗୁଛି। ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଟ୍ରାନ୍ସଲେସନ ଆସୁଛି। ଟ୍ରାନ୍ସଲେସନକୁ ତୁମେ କଣ କରିବ ନା, ମୋର ଗୋଟେ ଭିଡିଓ ଅଛି ଅଲରେଡି, ଦେଖିପାର। ନହେଲେ ଟ୍ରାନ୍ସଲେସନ ବହି ଯଦି ତୁମେ ରଖିଛ, ଓମ୍ ପବ୍ଲିକେସନର ବହି ଦେଖିବ। ପ୍ରଥମରୁ ସପ୍ତମ ଯାକେ ଆସୁଥିଲା, ତାପରେ ସପ୍ତମରୁ ତାପରେ ଦଶମ ଯାକେ, ତାପରେ +2 ପର୍ଯ୍ୟନ୍ତ ଆଉଥିଲା। ସେ ବୁକ୍ ଯଦି ତୁମ କତିରେ ଅଛି କୌଣସି ଗୋଟେ ବୁକ୍, ତେବେ ତୁମେ ତାକୁ ପଢିକି ରିଭିଜନ କରିପାରିବ। ତୁମେ ସବୁ ଯାକ ପଢିକି ସାରିପାରିବନି, କିନ୍ତୁ ତାକୁ ରିଭିଜନ କରିବାକୁ ଚେଷ୍ଟା କର। ନହେଲେ ଆଉ ଗୋଟେ କାମ କରିପାରିବ ତମେ, OSSSC ଯୋଉ ଏକ୍ଜାମ କରିଛି ପୂର୍ବରୁ, ତା ଦେହରେ ଯୋଉ ଟ୍ରାନ୍ସଲେସନ ସବୁ ଆସିଛି, ଟ୍ରାନ୍ସଲେସନ ଆସିଛି, ସବୁ ଟ୍ରାନ୍ସଲେସନକୁ ତୁମେ କଣ କର ନା କରିବାକୁ ଚେଷ୍ଟା କର ହେଲା। ତୁମକୁ ମୁଁ ଅଲରେଡି ଗୋଟେ ଭିଡିଓରେ 10ଟା କରିକି ଦେଖେଇଛି କେମିତି ତୁମେ କରିପାରିବ, ଅପସନ ସହିତ ଟ୍ରାନ୍ସଲେସନକୁ କରିପାରିବ। ତୁମକୁ ଟ୍ରାନ୍ସଲେସନ କିଛି ବି ଆସିନି, ତୁମେ କରିପାରିବ। ତାକୁ ମଧ୍ୟ ଦେଖିକି ତୁମେ ପ୍ରାକ୍ଟିସ ମଧ୍ୟ କରିପାରିବ। ଦେଖ, ବ୍ୟାକରଣ। ବ୍ୟାକରଣ ମୁଁ ତମକୁ ଗୋଟିଏ କଥା କହିବି, ତୁମେ କୌଣସି ୟୁଟ୍ୟୁବ ଫ୍ୟୁଟ୍ୟୁବ ଭିଡିଓ ଦେଖିବ ଯଦି, ତେବେ ବହୁତ ସମୟ ନବ। ତୁମ କତିରେ ଯଦି ସାରସ୍ୱତର ବୁକ୍ ଅଛି ହେଲା, ତେବେ ସେ ତୁମ ବୁକ୍ରୁ ତୁମେ କଣ କର ନା ରିଭାଇଜ କରିବାକୁ ଲାଗ। ରିଭାଇଜ କଣ ନା, ଯଦି ତୁମେ ସର୍ଟ ନୋଟ କରିକି ରଖିଛ, ତେବେ ରିଭାଇଜ କରିଦିଅ, ସିଏ ସବୁଠୁ ବେଷ୍ଟ। ନହେଲେ ନାହିଁ ତୁମେ ସାରସ୍ୱତର ମଧ୍ୟ କରିପାରିବ। ବିପରୀତ ଶବ୍ଦ ସେଇଭଳି ତୁମେ ଖାଲି 2ରୁ 3 ଥର ସବୁ ଯାକ ପଢିଦିଅ। ଶବ୍ଦର ସେଇଆ, ସବୁ ଯାକ ପଢିଦିଅ। ରୂଢି ଲୋକବାଣୀ ମଧ୍ୟ 2 ଥର 3 ଥର ପଢିଦେଲେ ହେଇଯିବ। ଛନ୍ଦ ଆଉ ଅଳଙ୍କାର ମଧ୍ୟ ହେଇଯିବ। ଏତିକି ରହିଲା ଇମ୍ପୋର୍ଟାଣ୍ଟ ଟପିକ। ତୁମେ କହିବ, ସାର୍, ସବୁ ଯାକ ତ କହିଲେ, କିନ୍ତୁ ବ୍ୟାକରଣ ଦେଖ, ଏଇ ଯୋଉ ଟପିକ ଟ୍ରାନ୍ସଲେସନ ରହୁଛି, ବିପରୀତ ସମଚାରିତ ଶବ୍ଦ, ଏ ସବୁକୁ ଯଦି ମିଶେଇବା, ଟୋଟାଲି 15ଟାରୁ 8 10 ପଳେଇ ଯାଉଛି। ଆଉ ଯୋଉ 5, 7, 10 ରହୁଛି, ସେ ତା ଦେହରେ ରହୁଛି ଆହୁରି ପ୍ୟାସେଜ ରହୁଛି। ସରି, ପ୍ୟାସେଜ ମଧ୍ୟ ଭୁଲି ଯାଇଛି, ପ୍ୟାସେଜ ରହୁଛି। ପ୍ୟାସେଜ ମଧ୍ୟ ତମେ ପ୍ରାକ୍ଟିସ କରିଦିଅ, ଦେଖିବ ପ୍ରିଭିୟସ ର ଯୋଉ ଏକ୍ଜାମ ହେଇଥିଲା, OSSSC କରିଥିଲା, RIM exam, ତା ଦେହରେ ଆସିଥିଲା। ସେ ପ୍ୟାସେଜକୁ ମଧ୍ୟ ତମେ ପ୍ରାକ୍ଟିସ କରିକି ଦେଖ। ଇମ୍ପୋର୍ଟାଣ୍ଟ ହଉଛି ତୁମେ ସେଇଟାକୁ ପ୍ରାକ୍ଟିସ କରିବା ଦରକାର ନିଜେ ନିଜେ, ନା କି ତୁମେ ଏବେ ୟୁଟ୍ୟୁବ ଦେଖିକି କୌଣସି ଯୋଉ ଫାଲତୁରେ ଏବେ ପଢଉଛନ୍ତି ଓଡ଼ିଆରେ ଅଛି, ବହୁତ ବହୁତ ଆସିକି ତୁମକୁ ଶିଖଉଛନ୍ତି, ଏଟା ପଢେଇଦେବୁ, ସେଟା ପଢେଇଦେବୁ, ଏଟା ପଢେଇ, ସେମିତି କଲେ ତୁମେ କେବେ ବି ଭଲସେ ଏକ୍ଜାମ ଆଟେମ୍ପ୍ଟ କରିପାରିବନି, ଯୋଉ ଯାକେ ତୁମେ ନିଜେ ପଢିନ ଭଲସେ, ବୁଝିପାରିଲ? ସେଥିପାଇଁ ନିଜେ ଏବେ ପଢିବାକୁ ଚେଷ୍ଟା କର, ସେମାନଙ୍କଠୁ ଦେଖିବା କମ କର। ଯଦି ଦେଖୁଛ, ତେବେ ପର୍ଟିକୁଲାର ଟପିକ ଯଦି କୌଣସି ଟିଚର ପଢଉଛି, ତେବେ ସେଇଟାକୁ ରିଭିଜନ କରୁଛି, ତେବେ ତାକୁ ତୁମେ ଦେଖିପାରିବ। କମ୍ପ୍ୟୁଟରରେ ଦେଖ, କମ୍ପ୍ୟୁଟରରେ history, generation, type, architect, ତା ସହିତ input output device, computer memory, MS officer word, Excel, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ହେଲା, ଆକୁ ଦେଖିନିଅ। ଇଣ୍ଟରନେଟ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ସର୍ଟକଟ କି, ଫୁଲ ଇନଭେଣ୍ଟର ବା କୌଣସି ଇମ୍ପୋର୍ଟାଣ୍ଟ ରହୁଛି କଣ ନା ଯୋଉଟା କି ଯଦି ଫାଦର ଅଫ କମ୍ପ୍ୟୁଟର, ଯଦି ଫାଦର ଅଫ ଏ ଯୋଉ ମନିଟର ବା ଏ ଯୋଉ CPU କିଏ ଯୋଉ ଇନଭେଣ୍ଟେଡ କରିଥିଲେ, ଆବିଷ୍କାର କରିଥିଲେ, ଏସବୁ ଜିନିଷକୁ ତୁମେ ଦେଖିପାରିବ। ଦେଖ, ସବୁକୁ ତ ତୁମେ ପୁରା ଡିଟେଲିଂରେ ରିଭିଜନ କରିପାରିବନି, ଡିଟେଲରେ ଯେମିତି ପଢନ୍ତି ସିଲାବସ ୱାଇଜରେ, କିନ୍ତୁ ତୁମେ ରିଭିଜନ କରିବାକୁ ଚେଷ୍ଟା କର। ରିଭିଜନ ମତଲବ ତମ କତିରେ ଯଦି କୌଣସି ବୁକ୍, ଧର ଆରିଆଣ୍ଟର କମ୍ପ୍ୟୁଟର ବୁକ୍ ଅଛି, ସବୁଠୁ ବେଷ୍ଟ ବୁକ୍ ମନାଯାଏ ତାକୁ ହେଲା ଆରିଆଣ୍ଟର, ତେବେ ତୁମେ କଣ କର, ତା ପଛକରେ ଦେଖ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ ଗୁଡା ଅଛି, ସେ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ ଆଉ ସବୁ ଜିନିଷକୁ ରିଭିଜନ କରିକି ଚାଲ। ତୁମେ ଓନ୍ଲି ଖାଲି ରିଭିଜନ କରିବାକୁ ଲାଗ। ଆଉ ଯଦି ନୋଟ କରିଛ ତେବେ ଭଲ କଥା, ଭଲସେ ପଢିଛ, ତେବେ ତା ଦେହରୁ ମଧ୍ୟ ତୁମେ ରିଭିଜନ କରିପାରିବ ଏଇ ଇମ୍ପୋର୍ଟାଣ୍ଟ କି ଟପିକକୁ। ଆଉ ଯେତିକି ରହିଲା, ଯୋଉ ସଫ୍ଟୱେୟାର ହଉ କି ଅଦର ଯୋଉ ଟପିକ ଗୁଡା ରହିଲା, କୁ ଏତେ ଧ୍ୟାନ ଦିଅନି, କିନ୍ତୁ ଜଷ୍ଟ ଟିକେ ଟିକେ ଅଳ୍ପ ଅଳ୍ପ ଧ୍ୟାନ ଦେଇକି ଚାଲିବ ହେଲା। ତାପରେ ଦେଖ, ଏବେ ମ୍ୟାଥ ଦେଖିବା।
ମ୍ୟାଥ କଥା ଯଦି କହିବି, ତ ମ୍ୟାଥରେ ସବୁ ଚାପ୍ଟରରୁ କୋଶ୍ଚିନ୍ ତୁମକୁ ଦେଖିବାକୁ ମିଳୁଛି। କିନ୍ତୁ ଦେଖ, ତୁମର ଲେବୁଲ ଟିକେ ଲୋ ଲେବୁଲ ଆସୁଛି। ସେଥିପାଇଁ ବେସିକାଲି ଦେଖ, ତୁମେ percentage, ratio, profit and loss, average, CI, SI, time and work, ସହିତ ଟାଇମ୍, ସ୍ପିଡ, ଡିଷ୍ଟାନ୍ସ, ଯୋଉ ପାର୍ଟନରସିପ, ତା ସହିତ ନମ୍ବର ସିଷ୍ଟମରେ ଏତିକି ତୁମେ ଦେଖିବା ଦରକାର ଜମା। Classification of number, divisibility, remainder theorem, square, square root, ତାପରେ କ୍ୟୁବ ଆଉ କ୍ୟୁବ ରୁଟ୍, ଏତିକି ଦେଖିବା ଦରକାର। ତା ସହିତ ଦେଖ, ଥିଓରି ବେସିକ ଜିଓମେଟ୍ରି ମଧ୍ୟ ପଡୁଛି, ଓନ୍ଲି ଫର୍ମୁଲା ବେସ୍ ପଡୁଛି। ଦେଖ, ଫର୍ମୁଲା ସିମ୍ପଲ, ଯେମିତି ଟ୍ରାଏଙ୍ଗେଲର, ସ୍କୋୟାରର କିଛି ଇମ୍ପୋର୍ଟାଣ୍ଟ ଫର୍ମୁଲା ପଡୁଛି, ଯୋଉଟାକି ତୁମେ ରିଭିଜନ କରିଦେଇ ଯାଇଥିବ। ଯେମିତି ଯୋଉଟାକି ତୁମେ ଜାଣିଛ ଯାକ ସ୍କୋୟାର, ରେକ୍ଟାଙ୍ଗେଲ, ଏସବୁର ଫର୍ମୁଲା, ଏରିଆର ଫର୍ମୁଲା ଆଉ ତା ସହିତ ପରିସୀମାର ସେ ଯୋଉ ହଉ, ଏସବୁ ଜିନିଷକୁ ତୁମେ ଦେଖିଥିବା ଦରକାର। ତ୍ରିକୋଣମିତି ମଧ୍ୟ ଫର୍ମୁଲା, ତ୍ରିକୋଣମିତିର ସାଇନ୍ ଥିଟାର କେତେ ଯୋଉ ଯାହା, ତା ସହିତ ତୁମର ଯେତିକି ବି ଅଛି 10th class ବହି ଯଦି ବାହାର କରିବ, ତ୍ରିକୋଣମିତି ନାଇନ୍ଥ ଆଉ 10thର ଯୋଉ ଅଛି, ତା ଦେହରୁ ମଧ୍ୟ ତମେ ରିଭିଜନ କରିକି ଯାଇପାରିବ, କିଛି ଅସୁବିଧା ନାହିଁ। ସେତିକି ଗଲେ ବି ହେଇଯିବ। ବୋଟ୍, ଷ୍ଟ୍ରିମ୍ ଆଉ ଟ୍ରେନ୍ ଆଉ ମିକ୍ସଚର ଆଣ୍ଡ ଆଲିଗେସନ, ଆକୁ ତୁମେ ଲାଷ୍ଟକୁ ରଖିଥା, ତମେ ତାକୁ କରିକି ଯିବ। ଦେଖ, ଯିଏ ବି ନୋଟ୍ କରିଛ, ମ୍ୟାଥର ନୋଟ୍ କରିଛ, ଅଲରେଡି ପଢିଛ, ମୁଁ ତାଙ୍କୁ ଗୋଟିଏ କଥା କହିବି, ତମେ ମ୍ୟାଥର ସେଇ ନୋଟରୁ ପଢିକି ଯାଅ। ତମେ ଅଦର କୌଣସି ଟିଚରଠୁ ପଢିକି ଯିବା ଦରକାର ନାହିଁ। ଯଦି ତୁମେ ଜାଣିପାରୁନା, ଏବେ ଦେଖ, ରିଭିଜନର କ୍ଲାସରେ ଯଦି ୟୁଟ୍ୟୁବରୁ ତୁମକୁ ମିଳୁଛି, ୟୁଟ୍ୟୁବରୁ ରିଭିଜନ କ୍ଲାସ ପାଇଁ ଯଦି କୌଣସି ଟିଚର ତୁମକୁ ପଢଉଛି, ତୁମେ ତାକୁ କଣ କର, ଓନ୍ଲି କନସେପ୍ଟ ୱାଇଜ ତାକୁ କଣ କର, ଦେଖିକି ସ୍ପିଡ ୱାଇଜରେ ତାକୁ ରିଭିଜନ କରିବାକୁ ଚେଷ୍ଟା କର। ହେଲା, ଯାହାର ଏକ୍ଜାମ ତ ଜଷ୍ଟ ରିସେଣ୍ଟଲି ଅଛି, ସେମାନେ ସବୁ କରିପାରିବେନି। ଯାହାର ଟିକେ ଲେଟରେ ଅଛି, ସେମାନେ ଧର ଯାହାର ଅଛି ଯାଇକି 5 ତାରିଖ ଆଡକୁ, 6 ତାରିଖ ଆଡକୁ, ସେ ଏସବୁ କଥାକୁ ତୁମେ ମାନି ପାରିବ ନିଶ୍ଚିନ୍ତ। ହେଲା, ତୁମେ ଏମିତି ହିଁ ପଢିକି ଯାଅ। ତା ସହିତ ଦେଖ, ଇଂଲିଶ ଇଜି ଆସୁଛି। ଗ୍ରାମାରକୁ ତୁମେ ଦେଖିନିଅ। ଦେଖ, ଗ୍ରାମାର ଯଦି ତୁମେ ଦେଖିବାକୁ ଚାହୁଁଛ, ତେବେ ନାଇନ୍ଥ ଆଉ 10th ବହିରୁ ତୁମେ ଦେଖିପାରିବ, କିଛି ଅସୁବିଧା ନାହିଁ, ରିଭିଜନ କରିପାରିବ। ତାରି ଦେହରେ ହିଁ ସବୁ ଆଉଛି। ଦେଖ, ନ୍ୟାରେସନ ତା ଦେହରେ ଅଛି, ଆକ୍ଟିଭ ଅଛି, ଏଇ ଯୋଉ ପାର୍ଟ ଅଫ ସ୍ପିଚ ତା ଦେହରେ ଅଛି, ପ୍ୟାସେଜ ଆସୁଛି, ଭୋକାବୁଲାରୀ ତୁମକୁ ରିଡିଂ କରିକି ଯିବାକୁ ଚେଷ୍ଟା କରିବ। ହେଲା, ସବୁ ଜିନିଷକୁ ତମେ କେବେ ସାରିପାରିବନି। ମେଣ୍ଟାଲି ନିଅନି କି ସାର୍ ଏତେ ସବୁ କହୁଛନ୍ତି କି ଏତେ ସବୁ ଏକ୍ଜାମରେ ଆସୁଛି, ମୁଁ କେମିତି ସାରିବି? ତମେ ଯଦି ଆଗରୁ ପଢିନ, ତେବେ କୌଣସି ଷ୍ଟ୍ରେସ୍ ନେବା ଦରକାର ନାହିଁ। ତମେ ଯେତିକି ପାରୁଛ ସେତିକି ପଢ ଆଉ ସେତିକି ଯାଇ ଏକ୍ଜାମ ଦିଅ, କାରଣ ତୁମେ ଏକ୍ଜାମ ଏଥରକ କ୍ଲିୟର କରିପାରିବ ନାହିଁ। ଏକ୍ଜାମ କ୍ଲିୟର କରିବା ପାଇଁ ପ୍ରଥମ ହଉଛି ସିଲାବସ କରିବା ଦରକାର, ତାପରେ ହ୍ୟାଣ୍ଡ ରିଟେନ୍ ନୋଟ୍ କରିବା ଦରକାର, ତାପରେ ଭଲସେ ରିଭିଜନ କରିକି ପଢିବା ଦରକାର। ପ୍ରାକ୍ଟିସ, ମୋକ୍, ଏ ସବୁ ଜିନିଷ ଆଦେହରେ ଆସୁଛି। ହେଲା, ଯିଏ ବି ଏମିତି ପଢିଛ, ତେବେ ସେମାନେ କଣ କର ନା ଓନ୍ଲି ନିଜର ନୋଟ ଫୋଟ ବାହାର କର, ଯୋଉଗୁଡାକୁ ଅଲରେଡି ତୁମେ ପଢି ସାରିଛ, ତାକୁ ସେଇଥିରୁ ହିଁ ରିଭିଜନ କର। ତମେ ଯୋଉଠୁ ପଢିଛ ସେଇଥିରୁ ରିଭିଜନ କଲେ ତମର ମନେ ରହିବ। ତମେ ଆଜି ସାରସ୍ୱତରୁ ପଢିଛ, କାଲି ଆଉ ଗୋଟେ କୋଉ ବହି ଆଣିକି ରିଭିଜନ କରିବ, ତେବେ ନୁହଁ, ସେଗୁଡ଼ା ସବୁ ତୁମକୁ ଅଡ ଲାଗିବ, କାରଣ ତମେ ଯାହା ସହିତ ଆକ୍ୱେଣ୍ଟେଡ ନୁହଁ, ସେ ସବୁ ଜିନିଷରେ ତୁମ କୌଣସି ଫାଇଦା ତୁମକୁ ମିଳିବ ନାହିଁ। ଦେଖ, ଜିକେ ଜିଏସ୍ ରେ 25 କୋଶ୍ଚିନ୍ ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ। ଆ ଦେହରେ କେବଳ ଓଡ଼ିଶାର ଆସୁନି ନା, କରେଣ୍ଟ ଆଫେୟାର ଆସୁଛି, ଇଣ୍ଡିଆର ମଧ୍ୟ ବେସିକାଲି କୋଶ୍ଚିନ୍ ଆସୁଛି, ଯେମିତି Indian polity, Indian geography, economics, static GK ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ଷ୍ଟାଟିକ ଜିକେ ଆସୁଛି, ହିଷ୍ଟ୍ରି ମଧ୍ୟ ଆସୁଛି। ତାପରେ ଓଡ଼ିଶାର ମଧ୍ୟ ଏ ସବୁ ଜିନିଷ ଆସୁଛି। ଓଡ଼ିଶା ବିଷୟରେ ତମେ ଅଲରେଡି ପଢିଥିବ। ଯଦି ନ ପଢିଛ, ତେବେ ତାକୁ କୌଣସି ଗୋଟେ ଓଡ଼ିଆ ବହି ଯଦି ଆରିଆଣ୍ଟର ରଖିଛ, ତେବେ ତା ଦେହରୁ ତମେ MCQ ନହେଲେ ନାହିଁ ଥିଓରି ତମେ ତାକୁ ରିଭିଜନ କରିକି ପ୍ରାକ୍ଟିସ କରିକି ଯିବ। ହେଲା, Current affair, selective current affair, ଯେମିତି ସ୍ପୋର୍ଟସ, ସ୍କିମ୍, ଆପଏଣ୍ଟମେଣ୍ଟ, 6 ମନ୍ଥର ଇମ୍ପୋର୍ଟାଣ୍ଟ କିଛି ଇଭେଣ୍ଟ, ଯେମିତି ଯୋଉ ଆୱାର୍ଡ ମିଳିଛି, ଯୋଉଗୁଡା ଇଣ୍ଡିଆର ଆୱାର୍ଡ, ତାକୁ ମନେ ରଖିପାର। ଏସବୁ ଜିନିଷ ଗୁଡାକୁ ତୁମେ ମନେ ରଖିଦେଇକି ଯାଅ। ନହେଲେ ନାହିଁ ତୁମେ ସିଲେକ୍ଟିଭ ହିନ୍ଦୀରେ ଦେଖ, ଭିଡିଓଜ ଅଛି, ଓଡ଼ିଆର ମଧ୍ୟ ଅଛି। ସେଇଥିରୁ ତୁମେ ଯୋଉ କରେଣ୍ଟ ଆଫେୟାର ଯୋଉ ଟିଚର ମାନେ ପଢେଇଛନ୍ତି, ଓନ୍ଲି ସିଲେକ୍ଟିଭ କରେଣ୍ଟ ଆଫେୟାର ତୁମେ ପଢିକି ଯାଅ। ହେଲା, ଆଉ ଦେଖ, ଏଇ ଯୋଉ ଟପିକ ଗୁଡା ତମେ କେମିତି ସାରିବ ନା, ଏଟା ୱାନ୍ ସଟ୍। ଦେଖ, ୱାନ୍ ସଟ୍ ଯଦି ତୁମକୁ ୟୁଟ୍ୟୁବରେ ମିଳିବ, ତାକୁ ତମେ ସ୍ପିଡ କରିକି ସାରିପାରିବ। ଯଦି ତୁମେ ହିନ୍ଦୀରେ କାହାର ଦେଖୁଛ ଯଦି ସାରିପାରିବ, ନହେଲେ ନାହିଁ ଓଡ଼ିଆରେ ବି ଯଦି କାହାର ଦେଖୁଛ ସାରିପାରିବ। କିନ୍ତୁ ଓଡ଼ିଆରେ ବେସିକାଲି ନାହିଁ। ମୁଁ ତମକୁ କହିବି, ହିନ୍ଦୀ ଯୋଉ ଟିଚର ମାନେ ଅଛନ୍ତି, ଯାହାର ୱାନ୍ ସଟ୍ ମିଳୁଛି, ଓନ୍ଲି ଯଦି SSC GD ଦେଖ, ନହେଲେ ଡିଫେନ୍ସ ଜବ୍ ପାଇଁ ଦେଖ, ୱାନ୍ ସଟ୍ ମିଳୁଛି ଯୋଉଟା 2 ଘଣ୍ଟା 3 ଘଣ୍ଟା ଭିତରେ ତମର ସବୁ ଟୋଟାଲ ଟପିକଟା କଭର ହେଇଥିବ, ସେଇଭଳିଆ ୱାନ୍ ସଟ୍କୁ ତମେ ଦେଖିକି ଯାଇପାରିବ। ଇଏ ଥିଲା ଇଏ ସବୁ ଯାକ ଟପିକ୍ ଅଲରେଡ଼ି ତମେ ବିଷୟରେ ଜାଣିଛ, କିନ୍ତୁ ମୁଁ ଆଉଥରେ କହିଲି କି ତମେ ଏକ୍ଜାମ ସମୟରେ ତୁମର ଯୋଉ ନିଜସ୍ୱ ନୋଟ୍ ଥିବ କି ତୁମେ ଯୋଉ ବୁକ୍ ଆଗରୁ ଫଲୋ କରୁଥିବ, ସେଇ ବୁକ୍ରୁ ତୁମେ ରିଭାଇଜ କରିବା ଦରକାର, କି ଅଦର କୌଣସି ଟିଚର ଇଏରେ ଯୋଉ ଅଛନ୍ତି, ଆଜି ଅନଲାଇନରେ ପଢଉଛନ୍ତି, ବହୁତ ଗୁଡ଼ିଏ ଜିନିଷ କହୁଛନ୍ତି ଇଆଡୁ ସିଆଡୁ, ସେ ନିଜେ ବି ଜାଣିନାହାନ୍ତି ସେ ନିଜେ କଣ କହୁଛନ୍ତି। ସେମାନଙ୍କ କଥା ମାନିକି ତୁମେ କିଛି କରିବାକୁ ଚେଷ୍ଟା କରନି। ଦେଖ, ଗୋଟେ କଥା ହଉଛି, ବର୍ଷ ଧରିକି ସେ ତମକୁ ପଢେଇଲେ, ସେ ସବୁ ଜିନିଷ ପଢେଇଲେ, ଆଜିକାଲି ସେ ଆସିକି କହିବେ ନା ଏଇ କୋଶ୍ଚିନ୍ଟା ମୋ ଦେହରେ, ଆରେ ଆସିବନି କେମିତି କୁହ? ଓଡ଼ିଶା ଜିକେ ଭିତରେ ଯଦି ମୁଁ ଓଡ଼ିଶାର ସବୁ ଜିନିଷ ପଢେଇଦେବି, ଆଉ ଓଡ଼ିଶା ବାହାରୁ କଣ ଆସିବ? ଯଦି ମୁଁ ଇଣ୍ଡିଆନ ପଲିଟି, ଜିକେ ଫିକେ ସବୁ ଜିନିଷକୁ ମୁଁ ତମକୁ ପଢେଇଦେବି, ସବୁ ଜିନିଷକୁ ପଢେଇଦେବି, ତେବେ ମୁଁ ସେଥିରୁ ତ ଆସିବ ନା, ତାର ବାହାରୁ ଆଉ କଣ ଆସିବ ଯେ ମୁଁ ଆସିକି କହିବି ନା ମୁଁ ପଢେଇଥିବା ଜିନିଷ ଆଉଛି? ଏଟା ସିଓର କଥା ଯେ ମୁଁ ପଢେଇଥିବା ଜିନିଷ ହିଁ ଆସିବ। କିନ୍ତୁ ମନେ ରଖିଥାଅ, ମୁଁ ସଦାବେଳେ କହୁଛି, ତୁମେ କମ ସମୟ ସିଲେକ୍ଟିଭ ଜିନିଷ ପଢିବା ଦରକାର, କମ ସମୟ ଲଗେଇ ପଢିବା ଦରକାର, ଆଉ ଇଫେକ୍ଟିଭ ୱେରେ ପ୍ରାକ୍ଟିସ ଆଉ ତା ସହିତ କେମିତି ସବୁ ଜିନିଷକୁ ହ୍ୟାଣ୍ଡେଲ କରିକି ଏକ୍ଜାମରେ ବହୁତ ଜଲ୍ଦି କ୍ରାକ୍ କରିବ, ସେସବୁ ଜିନିଷ ଶିଖିବା ଦରକାର। ନା କି କଣ ନା ଏଇ ଯୋଉ ରେସରେ ଦୌଡ଼ିବା ଦରକାର କି ପୁଳେ ପୁଳେ ପଢିବି, ଆଜି ପଢିଦେବି, ସେଟା ପୁଣି କାଲିକି ମନେ ନଥିବ, ଏଠୁ ପଢିଦେଲି ଆଜି, ପୁଣି କାଲି ଯାଇ ସେଠୁ ପଢିଦେବି, ଏଠୁ ଆଜି MCQ ପଢିଲିନି ତ କାଲି ଥିଓରି ପଢିବି, ସେମିତି କୌଣସି ପାଠ ହବନି। ସିଷ୍ଟମେଟିକାଲି, ସିଲେକ୍ଟିଭ, ପୁରା କନଷ୍ଟାଣ୍ଟ ୱେରେ ବର୍ଷେ ଧରିକି ଯଦି ତମେ ପଢିବ, ତେବେ ଯେତିକି ତୁମ ଏକ୍ଜାମ ପାଇଁ ରିକ୍ୱାରମେଣ୍ଟ ସେତିକି ପଢିବ, ତେବେ ଏକ୍ଜାମ କ୍ରାକ୍ ହେଇଯିବ, କିଛି ଅସୁବିଧା ନାହିଁ। ଇଏ ଥିଲା ଇମ୍ପୋର୍ଟାଣ୍ଟ ଏଇ ଯୋଉ ଟପିକ ବା ଯେତିକି ଆସୁଛି ତୁମ ଏକ୍ଜାମରେ, ଏକ୍ଜାମର ଆନାଲିସିସରେ ବି ତମେ ଦେଖିଥିବ, ସେଇ ସବୁ ଜିନିଷ ତୁମର ଆଉଛି। ସେ ସବୁ ଜିନିଷକୁ ତୁମେ ଏବେ ପଢିବା ଷ୍ଟାର୍ଟ କର। ତୁମର ଏକ୍ଜାମ ଭଲ ହଉ, ସେଟା ମୁଁ ଏକ୍ସପେକ୍ଟ କରେ। ଯାହାର ବି ଭଲ ହବନି, ଯୋଉମାନେ ଅଲରେଡି ଫସି ଯାଇଛ ଲୁପରେ କି ମୁଁ ସିଲାବସ ସାରିବି, ଇଏ କରିବି, ସେ କରିବି, କିନ୍ତୁ ସମୟ ସହିତ ତୁମର ସମୟ ଗଡି ଯାଇଛି, ପୁଣି ତୁମେ ସେଇ ସିଲାବସ ଫିଲାବସ କିଛି ସାରିପାରିନ, ପୁଣି ଏକ୍ଜାମକୁ ଗଲାବେଳୁ ବ୍ଲାଙ୍କ, 10%, 20% ସିଲାବସ ସରିନ, ସେ ପିଲାଙ୍କୁ ମଧ୍ୟ କହିବି, ଦେଖ, ସମୟ ଯାଇନି, ସମୟ ଆଜି ବି ଅଛି। କିନ୍ତୁ ଦେଖ, ଯଦି ଏକ୍ଜାମରୁ ତମେ ତମ ଭୁଲଟା ଜାଣିପାଇଲ, ତମ ମିଷ୍ଟେକ୍ କଣ ଜାଣିପାରିଲ ନା ମୁଁ ଏତେ ଦିନ ହେଲାଣି ଭାବୁଥିଲି ଭାବୁଥିଲି କରିବି କରିବି, କିନ୍ତୁ କୌଣସି ସିଲାବସ ଫିଲାବସ ପଢୁନଥିଲି, ସାରୁନଥିଲି, କିନ୍ତୁ ଆଜି ପରଠୁ ମୁଁ ଗୋଟିଏ ଟାର୍ଗେଟ ନେବି, ବର୍ଷେ, ଦେଢ ବର୍ଷ, 2 ବର୍ଷର, ତାରି ପାଇଁ ପର ଡେଲି 5ରୁ 6, 10 ଘଣ୍ଟା ଭିତରେ ମତେ ପଢିବାର ଅଛି, ଆଉ ମତେ ପୁରା ସିଲେକ୍ଟିଭ ବୁକ୍ସ ଆଉ ସିଲେକ୍ଟିଭ ଟିଚରକୁ ନେଇକି ଆଗକୁ ବଢିବାର ଅଛି, ଯେମିତିକି ମତେ ଏକ୍ଜାମରେ କ୍ରାକ୍ କରିପାରିବି। ହେଲା, ଏ ଭିଡ଼ିଓରେ ଏତିକି। ଆଗକୁ ଆହୁରି ବହୁତ ଗୁଡ଼ିଏ ଏଜୁକେସନାଲ ଭିଡ଼ିଓ ମିଳିବ ତମକୁ, ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। Thank you for watching.